ଆଜିଠାରୁ ଆରମ୍ଭ ହେବ ସିଏମ୍ଙ୍କ ଥାର୍ଡ ଫେଜ୍ ପ୍ରଚାର। କେଉଁଝର ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ। ଦିନ 9ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟରରେ ବାହାରି 10ଟା 15 ମିନିଟ୍ରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡାରେ ପହଞ୍ଚି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ। ଏହାପରେ ସେଠାରୁ କେଉଁଝର ଜିଲ୍ଲାକୁ ଆସିବେ। ପ୍ରଥମେ ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ାର ସାଧାରଣ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପରେ ସଦର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ତେଲକୋଇ ନିର୍ବାଚନ ମଣ୍ଡଳୀର ତେଲକୋଇ, ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦୀରେ ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଛେନାପଦୀର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ସେଠାରୁ ହେଲିକପ୍ଟରରେ ଆସି କଟକ ବାରବାଟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ଅପରାହ୍ନ 3ଟା 40ରେ କଟକ ବାରବାଟୀରୁ ରୋଡ୍ ଶୋରେ ବାହାରି ଚୌଦ୍ୱାର ଦେଇ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି।
ସିଧାସିଧି ନିର୍ବାଚନ ପ୍ରଚାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେନ୍ଦୁଝର ଜିଲ୍ଲାର 5ଟି ଜାଗାରେ, ପାଟଣା, ସଦର କେନ୍ଦୁଝର, ତାପରେ ଆପଣଙ୍କର ଯିବେ ତେଲକୋଇ, ତାପରେ ଆମର ଘସିପୁରା ଘଟଗାଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ ସେ ଆନନ୍ଦପୁର। କିନ୍ତୁ 5ଟି ସଭାରେ ନିର୍ବାଚନ ପୂର୍ବରୁ ସେ ଆମର ନିର୍ବାଚନୀ ସଭା କରିବେ। ଲୋକମାନେ ନିହାତି ନିକଟରୁ ନିଜ ଗାଁରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଗୋଟେ ସୁଯୋଗ ପାଇବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେଉଁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଯାହା ସୂଚନା ରହୁଛି ଯେ କେଉଁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଇଟା ଥାର୍ଡ ଫେଜ୍ ପ୍ରଚାର, ତ କ'ଣ କାର୍ଯ୍ୟସୂଚୀ ରହୁଛି ବିସ୍ତୃତ ଭାବରେ କୁହନ୍ତୁ।
ହଁ ମଧୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉ ଆସନ୍ତା 23 ତାରିଖରେ କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହେବ, ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ତୋଫାନି ଗସ୍ତ ଅଛି। ନିର୍ବାଚନ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ। ତା ଛଡା କିପରି ସରକାର, ରାଜ୍ୟ ସରକାର ଲୋକଙ୍କର ହିତ କାର୍ଯ୍ୟ ସବୁ କରିଛନ୍ତି ତାକୁ ସେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବେ। ପ୍ରଥମେ ଆପଣ ଆମ ଦର୍ଶକମାନଙ୍କୁ ଗୋଟେ ସୂଚନା ଦେଇପାରିବା, ଯୋଉ କେନ୍ଦୁଝର ଲୋକସଭା ଆସନଟି ପ୍ରକୃତରେ 7ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି ଗଠିତ। ସେଥିମଧ୍ୟରେ କେନ୍ଦୁଝରର 6ଟି ଓ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀଟି ଅନ୍ତର୍ଭୁକ୍ତ। ତେଣୁ ଆଜି ଯୋଉ ପ୍ରଥମେ ଆସୁଛନ୍ତି କେନ୍ଦୁଝର କରଞ୍ଜିଆର ଠାକୁରମୁଣ୍ଡା ଅଞ୍ଚଳ ଗସ୍ତ କରିବ, ସେଠାରେ ଲୋକଙ୍କୁ ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବା ପାଇଁ ଅନୁରୋଧ କରିବେ। ତା ଛଡା ସେକେଣ୍ଡରେ ଆସିବେ ହଉଛି ସାହାରପଡା, ଯାହାକି ପାଟନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡା ବ୍ଲକ। ସେଠି ଲୋକଙ୍କୁ ବୁଝେଇବେ କିପରି ଜନହିତକର କାର୍ଯ୍ୟ ରାଜ୍ୟ ସରକାର କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ଗରିବୀ ଦୂର କରିଛନ୍ତି। ତାପରେ ସେ ଆସିବେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ। ସଦର ନିର୍ବାଚନ ମଣ୍ଡଳୀର ଯୋଉ ପଦ୍ମପୁର ଅଛି ସେଠି ସେ ଜନସାଧାରଣଙ୍କୁ ବି ଉଦ୍ବୋଧନ ଦେବେ, ସେଠି ସେ କହିବେ ଓ ଦଳୀୟ ପ୍ରାର୍ଥୀ ଯୋଉ ମାଧବ ସର୍ଦ୍ଦାର ଅଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତାପରେ ସେ ତେଲକୋଇ ଯିବେ। ତେଲକୋଇ ଠାରେ ତାଙ୍କ ଯୋଉ ଅଛନ୍ତି ଦଳୀୟ ପ୍ରାର୍ଥୀ ପ୍ରେମାନନ୍ଦ ନାୟକ, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ। ଏବଂ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଏଇ ଯୋଉ ତେଲକୋଇ ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା, ତେଲକୋଇ ଓ ବାଂଶପାଳ ଯାହାକି 90% ଆଦିବାସୀ ଲୋକ ବସବାସ କରନ୍ତି, ଆଉ ଆଦିବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କଣ କରିଛନ୍ତି, ସେମାନଙ୍କର ସବୁବେଳେ କଣ ଉନ୍ନତି ଚିନ୍ତା କରାଯାଉଛି, ଏସବୁ ବିଷୟରେ ବୁଝେଇବେ। ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇଲେ କିପରି ଆଗକୁ ରାଜ୍ୟ ସରକାର ସେମାନଙ୍କର ଆହୁରି ଉନ୍ନତି କାର୍ଯ୍ୟ କରିପାରିବେ ତାହା ଉପରେ ମଧ୍ୟ ଆଲୋକପାତ କରିବେ ବୋଲିକି ଯାହା ଆଲୋଚନା ହଉଛି। ତାପରେ ସେ ଆସିବେ ଘସିପୁରା ନିର୍ବାଚନ ମଣ୍ଡଳୀ। ଏଇ ନିର୍ବାଚନ ମଣ୍ଡଳୀଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଘସିପୁରା ନିର୍ବାଚନ ମଣ୍ଡଳୀରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଦି ଜଣଙ୍କ ଭିତରେ କଡା ଟକ୍କର ହଉଛି। ଏଠି ଯୋଉ ମସିଣା ବିଲା ଅଛି, ମସିଣା ବିଲା ଅଞ୍ଚଳରେ ସେ ଲୋକଙ୍କୁ ବୁଝେଇବେ ଏବଂ ମସିଣା ବିଲା ଯାହାକି ବିଜେଡିର ଗଡ଼ ବୋଲିକି କୁହାଯାଏ ବା ଘଟଗାଁ ଅଞ୍ଚଳ।
ନିହାତି ଅକ୍ଷୟ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ପ୍ରଚାର କରିବେ ଏବଂ ଏଇଟା ଥାର୍ଡ ଫେଜ୍ ପ୍ରଚାର ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ମନକୁ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ ଲମ୍ବା ସୂଚୀ ରହୁଛି ଯାହା ଆପଣ କହୁଥିଲେ, ତ ଏଠି ନବୀନ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ।